ଲୋକସଭା ନିର୍ବାଚନ ପାଇଁ ସରଗରମ ହେଲାଣି ମଇଦାନ। କିଛି ଆସନ ପାଇଁ ପ୍ରାର୍ଥୀଙ୍କୁ ସଂକେତ ଦେଇ ସାରିଲାଣି ଦଳ। ମଇଦାନକୁ ଯୋଦ୍ଧା ଓହ୍ଲାଇ ଆସିଲେଣି। ଅନେକ ଲୋକସଭା ଆସନରେ ବିଜେଡି ଓ ବିଜେପି ମଧ୍ୟରେ ସିଧା ଲଢ଼େଇ ହେବାକୁ ଯାଉଛି। ଏଥର ଭୁବନେଶ୍ୱର ଲୋକସଭା ଆସନରେ ଶ୍ରୀମୟୀ ବନାମ ଅପରାଜିତା ଲଢ଼େଇ ଦେଖିବାକୁ ମିଳିପାରେ। ଅପରାଜିତାଙ୍କୁ ବିଜେପି ପୁଣି ପ୍ରାର୍ଥୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ଅପରାଜିତା ପ୍ରସ୍ତୁତି ଆରମ୍ଭ କରିଦେଲେଣି। ବିଜେଡିରୁ ଶ୍ରୀମୟୀ ମିଶ୍ର ଭୁବନେଶ୍ୱର ଲୋକସଭା ଆସନ ପାଇଁ ଯୋଦ୍ଧା ହୋଇପାରନ୍ତି। ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବିଧାନସଭା କ୍ଷେତ୍ରକୁ ବାରମ୍ବାର ଗସ୍ତ କରୁଛନ୍ତି ଶ୍ରୀମୟୀ। କ୍ରିକେଟ ମଇଦାନଠାରୁ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଏଥିରୁ ସ୍ପଷ୍ଟ ଆଭାସ, ଏଥର ଭୁବନେଶ୍ୱରରେ ଅପରାଜିତା ବନାମ ଶ୍ରୀମୟୀ ଲଢ଼େଇ। ଏଥର ଭୁବନେଶ୍ୱରରେ ଅପରାଜିତା ବନାମ ଶ୍ରୀମୟୀ ଲଢ଼େଇ ହୋଇପାରେ। ଭୁବନେଶ୍ୱର ଲୋକସଭା ଆସନରୁ ବିଜେପି ପୁଣି ଥରେ ପ୍ରାର୍ଥୀ କରିପାରେ ଅପରାଜିତାଙ୍କୁ ଏବଂ ଯାହା ଆଭାସ ମିଳୁଛି, ବିଜେଡି ତରଫରୁ ପ୍ରାର୍ଥୀ ହୋଇପାରନ୍ତି ଶ୍ରୀମୟୀ ମିଶ୍ର। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଆଗକୁ ନିର୍ବାଚନ, ନିର୍ବାଚନୀ ମାହୋଲ ବର୍ତ୍ତମାନ ସରଗରମ ଏବଂ ଯାହା ଭୁବନେଶ୍ୱରର ରାଜନୈତିକ ପାଣିପାଗ ବୟାନ କରୁଛି ଏବଂ ଯାହା ଦଳମାନଙ୍କର ଇଙ୍ଗିତ ବୟାନ କରୁଛି, ଇଏ କୁହାଯାଇପାରେ କି ଏଥର ଭୁବନେଶ୍ୱରରେ ଅପରାଜିତା ବନାମ ଶ୍ରୀମୟୀ ଲଢ଼େଇ ଜୋରଦାର ହୋଇପାରେ? ଚିନ୍ମୟ।
ଦେଖନ୍ତୁ, ନିଶ୍ଚିତ ରୂପରେ ଗୋଟିଏ ପ୍ରକାର ଚର୍ଚ୍ଚା ଜୋର ବର୍ତ୍ତମାନ ଧରିଛି କି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁକା ଗୋଟେ ପଟେ ବିଜେଡି, ଯଦି ଆମେ ଦେଖିପାରିବା, ବିଜେଡି ଏବଂ ବିଜେପି ଭିତରେ ଗୋଟେ କଡା ଟକ୍କର ଦେଖିବାକୁ ମିଳିବ ଏବଂ ବିଜେପିର ଯିଏ ଅପରାଜିତା ଷଡଙ୍ଗୀ, ଯିଏ ପୂର୍ବରୁ କ୍ୟାଣ୍ଡିଡେଟ୍ ହେଇଥିଲେ, ସିଏ ଏବେ ଏବଂ ଯଦି ବିଜେଡି ଦଳ ତରଫରୁ କହିବା ଆମେ, ଶ୍ରୀମୟୀ ମିଶ୍ରଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ତେବେ ଯଦି ଉଭୟଙ୍କ ରାଜନୈତିକ କ୍ୟାରିୟର ଆମେ ଦେଖିବା, ପୂର୍ବ ଥର 2019 ଇଲେକ୍ସନ ହେଇଥିଲା, ସେତେବେଳେ ଆମେ ଦେଖିଛେ କି ଅପରାଜିତା ଷଡଙ୍ଗୀ ଯିଏକି ଏମପି ଟିକେଟରେ ବିଜୟ ହୋଇଥିଲେ, ଏମପି ଟିକେଟ ପାଇଥିଲେ ବିଜେପି ଦଳରୁ ଏବଂ ବିଜୟ ମଧ୍ୟ ହୋଇଥିଲେ ଏବଂ ସେଠି ଯେ ଅରୁପ ପଟ୍ଟନାୟକ ରହିଥିଲେ, ସେ ପରାଜିତ ହୋଇଥିଲେ। ଏବଂ ଚଳିତ ଥର 2024 ନିର୍ବାଚନ ଆମେ ଯଦି ଦେଖିବା, ତେବେ ଗୋଟିଏ ପଟେ ଅପରାଜିତାଙ୍କ ନାଁ ଚର୍ଚ୍ଚାରେ ଥିବା ବେଳେ ଅନ୍ୟପଟେ ଭୁବନେଶ୍ୱର ସଂସଦ କ୍ଷେତ୍ର ପାଇଁକା ନିଶ୍ଚିତ ରୂପରେ ଶ୍ରୀମୟୀ ମିଶ୍ରଙ୍କ ନାଁ ଚର୍ଚ୍ଚା ରହିଛି। ଉଭୟ ମଇଦାନକୁ ଓହ୍ଲାଇ ସାରିଛନ୍ତି। ଉଭୟ ସଂଗଠନ ସୁଦୃଢ କରିବା ପାଇଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ନିର୍ବାଚନ ମଣ୍ଡଳୀକୁ ଭିଜିଟ କରୁଛନ୍ତି, ବୁଲୁଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି, ଲୋକଙ୍କର ଯୋଉ ସମସ୍ୟା ଅଛି ତାକୁ ମଧ୍ୟ ସେ ଦେଖୁଛନ୍ତି ଏବଂ ଲୋକ ଯେଉଁଠି ଲାକୁନା ରହିଯାଇଛି ତାଙ୍କର, ସେଇ ଜାଗାକୁ କେମିତି ଫୁଲଫିଲ କରାଯାଇ ପାରିବ, ସେଠାରେ ଲୋକଙ୍କ ପାଖରେ କେମିତି ଉଭୟ ନେତ୍ରୀ ପହଞ୍ଚି ପାରିବେ, ତ ନିଶ୍ଚିତ ରୂପରେ ସେ ନେଇ କସରତ ଆରମ୍ଭ ହେଇଛି। ତେବେ ବଡ କଥା ହେଉଛି, ଯଦି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଦେଖିବା, ପାଖାପାଖି ଭୁବନେଶ୍ୱର ତିନୋଟି ଉତ୍ତର ନିର୍ବାଚନ ମଣ୍ଡଳୀ, ମଧ୍ୟ ନିର୍ବାଚନ ମଣ୍ଡଳୀ ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀ, ତା ସହିତ ନିର୍ବାଚନ ମଣ୍ଡଳୀ ମଧ୍ୟ ରହିଛି। ଖୋର୍ଦ୍ଧା ଜିଲ୍ଲାର କିଛି ନିର୍ବାଚନ ମଣ୍ଡଳୀ ମଧ୍ୟ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଅନ୍ତର୍ଭୁକ୍ତ ହେଇଛି ଯେହେତୁ ରହିଛି, ତ ନିଶ୍ଚିତ ରୂପରେ ଲୋକ ସଂଖ୍ୟା ହିସାବରେ ଦେଖିବାକୁ ଗଲେ ଉଚ୍ଚ ଶିକ୍ଷିତ ବର୍ଗ ଲୋକମାନେ ଯେହେତୁ ଏଠାରେ ରହିବେ, ଜନତା ମାନେ ଏଠାରେ ରହିବେ, ଯୋଉ ଭୋଟର ମାନେ ଏଠାରେ ରହିବେ, ନିଶ୍ଚିତ ରୂପେ ତାକୁ ପ୍ରଭାବିତ କରିବା ପାଇଁ ଉଭୟ ନେତ୍ରୀଙ୍କ ଯଦି ଦେଖିବା କସରତ ଆରମ୍ଭ କରିଛନ୍ତି। ସମସ୍ତେ ଶିକ୍ଷିତ ଯୁବକ ଏବଂ ମହିଳାଙ୍କ ପାଖକୁ ଯିବା ପାଇଁ ପ୍ରଥମେ ପ୍ରୟାସ କରୁଛନ୍ତି, କାରଣ ଯଦି ଦେଖିବା ଗ୍ରାମାଞ୍ଚଳରେ
ଚିନ୍ମୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ଉଭୟ ଯେଉଁମାନଙ୍କର ନାଁ ବର୍ତ୍ତମାନ ବେଶ ଜୋରଦାର ଚର୍ଚ୍ଚା କରାଯାଉଛି, ବିଜେଡି ତରଫରୁ ପ୍ରାର୍ଥୀ ହୋଇପାରନ୍ତି ସଂସଦୀୟ କ୍ଷେତ୍ର ପାଇଁ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଶ୍ରୀମୟୀ ମିଶ୍ର ଏବଂ ଅପରାଜିତା ଷଡ଼ଙ୍ଗୀ। ବିଜେପି ତାଙ୍କୁ ପୁଣି ଥରେ ଏଥର ରିପିଟ୍ କରିପାରେ ପ୍ରାର୍ଥୀ ହିସାବରେ। ଦୁଇ ଜଣ ନିଜର ଜନସମର୍ଥନ ଯୋଗାଡ଼ିବାରେ ଲାଗିଛନ୍ତି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବୁଲୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି ଏବଂ ଯାହା ଇଙ୍ଗିତ ମିଳୁଛି, ଯଦି ଏଇ ଦୁଇ ଜଣଙ୍କୁ ହିଁ ପ୍ରାର୍ଥୀ କରାଯାଏ ଉଭୟ ବିଜେପି ଏବଂ ବିଜେଡି ମଧ୍ୟରୁ ବା ତରଫରୁ, ବିଜେପି ତରଫରୁ ଅପରାଜିତାଙ୍କୁ ଏବଂ ବିଜେଡି ତରଫରୁ ଶ୍ରୀମୟୀ ମିଶ୍ରଙ୍କୁ, ଦୁଇ ଜଣ ତକ ମହିଳା ପ୍ରାର୍ଥୀ, ନେକ୍ ଟୁ ନେକ୍ ଫାଇଟ୍ ହୋଇପାରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ। ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ।